ଅଛି ଡିଜାଇନ।
ଝରା ବାଲା ନୁହେଁ, ଛିଡ଼ିବନି।
ନା ନା, ଝୁରା ଜମା ଦିଅ ନା, ଛିଡ଼ି ଯାଉ। ଛୋଟ। ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ବାହାରିଛି ଆଜି। ପର୍ସ ଦେଖି ଆପଣମାନେ ଜାଣିପାରୁଥିବେ କୁଆଡ଼େ ଯାଉଛି। ବହୁତ ସାରା ଛୋଟ ଛୋଟ ଇଏ ଭାଙ୍ଗି ଯାଇଛି, କାରଣ ମୋର ମଙ୍ଗଳସୂତ୍ର ଗୋଟେ ଆଉ ସାଙ୍ଖି ଗୁଡ଼ା ସବୁ ଭାଙ୍ଗି ଯାଇଥିଲା। ତ ତାକୁ ରିଟର୍ଣ୍ଣ କରିକି ଭାବିଛି ଆଉ ଗୋଟେ କ'ଣ ଆଣିବି, କାରଣ ଧନତେରସ ବେଳକୁ ବହୁତ ଟଙ୍କା ହେଇଯାଇଥିବ। ସେଥିପାଇଁ ଏବେ ଯାଉଛି। ସନ୍ଧ୍ୟା ଘଣ୍ଟା ବାଜିଲାଣି ଆଉ ସେ ବହୁତ ଲେଟ୍ରେ ଆଇଲେ ଡ୍ୟୁଟିରୁ, ସେଥିପାଇଁ ବାହାରୁଛି ଏବେ। ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ରେଟ୍ ଅଛି ସେଠି। ମୁଁ ଦେଖାଉଛି। ଏଇ ଶଙ୍ଖାଟା ଏଗୁଡ଼ା ସବୁ ବାହାରି ଯାଇଛି। ଆଉ ଏଇଟା ମଙ୍ଗଳସୂତ୍ରଟା ଭାଙ୍ଗି ଯାଇଛି, ତାକୁ ରିଟର୍ଣ୍ଣ କରିକି ଦେଖିବି ଗୋଟେ ଛୋଟ ମଙ୍ଗଳସୂତ୍ରଟା ଆଣିବି ବୋଲି ଭାବିଛି। ଏଇଟା ନେଇକି ଯାଉଛି। ବାହାରି ପଡ଼ିଲି, ଯାଉଛି, ସେଠି ପହଞ୍ଚିଲେ ଦେଖିବା। କାକା, ବାଇକ୍ ନେବା ତ? ଆଉ ବାଇକ୍ ନେଲେ ତ ଜୋତା ପିନ୍ଧି ଦେଇଥାନ୍ତା। ସେ ବୋଟଲ କ'ଣ କରିବ? ସ୍କୁଟି, ସ୍କୁଟି ପାଇଁ ପଡ଼ିବୁ ପଡ଼ିବୁ। ମୋ ଧନ ଚାଲି ଚାଲି ଚାଲିଛି। ଜୋତା ପିନ୍ଧିଲା ଟାଇମ୍ରେ ତା ବାବା ପଳେଇଲେ ତ ସେ ଭାବିଲେ କି ମୋତେ ନେବେନି, ପଳେଇବେ। ଧନ, ଆମେ ଯିବା? ହଁ, ମୋ ଛୁଆ ପୁରା ରେଡ଼ି। ଟାଟା କହିଦିଅନି ଏଠି ବାବା, ସମସ୍ତଙ୍କୁ ଟାଟା କହିଦିଅ, ଟାଟା କହିଦିଅ, ଟାଟା। ନା ନା, ସେ ଟାଟା କହିବନି। ଚାଲ ଯିବା। ନା, ଝରା ନୁହଁ, ଡେଲି ୟୁଜ୍ କରିବା ପାଇଁ। ଆଇଟମ୍। ହଁ। ଆଉ ଗୋଟେ କ'ଣଟା ନେବା? ବଢ଼ିଆ ଦେଖାଯାଉଛି ଡିଜାଇନ।
ଝରା ବାଲା ନୁହେଁ, ଛିଡ଼ିବନି।
ନା ନା, ଝୁରା ଜମା ଦିଅ ନା, ଛିଡ଼ି ଯାଉଛି ଆଉ ମୁଁ ଜମା ନେବିନି। ଚାରି କୋଣିଆର
ହେଲେ ହବ 3 ଗ୍ରାମ, 2.5 ଗ୍ରାମ, 3
ନା ନା, 3 ଗ୍ରାମ, 2.5 ଗ୍ରାମ କାହିଁକି ନେବି? ଇଏ କ'ଣ, ଏଇଟା କେତେ ଗ୍ରାମ ଅଛି?
7 ଗ୍ରାମ।
ଏଇଟା?
ଏଇଟା କମ୍ ଅଛି, 5 ଗ୍ରାମ 600 ଅଛି।
ହଁ, ଏଇଟା ଭଲ ଦେଖାଯାଉଛି। ଆଉ ଚାରି ମାନେ ଚାରି କୋଣିଆ ଗୋଟେ କ'ଣ କିଛି ଅଛି କି?
ଏଇଟା ହବ, ଏଇଟା ହବ 4 କୋଣିଆ।
ଏଇଟା କେତେ ଗ୍ରାମ?
5 ଗ୍ରାମ 600। ବଡ଼ ମାପ ହେଲେ ୱେଟ୍ ଆହୁରି।
ଛୋଟ ସୁନା ଦୋକାନକୁ ପଳେଇ ଆସିଲୁ ଆଉ ସେଇ ତେଲ ପକାଉଛନ୍ତି ଗାଡ଼ିରେ। ଧନ।
ରାତି ଅଧରେ ଆଉ କ'ଣ କରାଯିବ, ତାଙ୍କୁ ତ ସମୟ ହିଁ ହେବନି। ପଳେଇବୁ, ସିଧା ଘରକୁ ପଳେଇବୁ। ପହଞ୍ଚିଗଲୁ ଆସି ଘରେ। ପରିବା ଏଥିରେ ଅଛି, ସୁନସୁନିଆ ଶାଗ ଆଉ ଜଳଖିଆ ନେଇକି ଆସିଛୁ। ମା ଏଇଠି ବସିଛନ୍ତି। ଆଉ ଗୋଟେ ଏଇଠି କ'ଣ କରୁଛି, ତାର ଏକ୍ଜାମ୍ ସରିଯାଇଛି, କ'ଣ କରୁଛି। ତା ତ ମେହେନ୍ଦି ଦେଖିଲେ ତା ମୁଣ୍ଡ ଖରାପ ହେଇଯାଏ। କ'ଣ ରଖିଲ ଲୋ? ପେଟ୍ରୋଲ। ହଁ। ଜେଲରସ୍।
କ'ଣ ନେଇକି ଆସିଲ?
ଫାଇନାଲି ଆସି ଘରେ ପହଞ୍ଚିଗଲି। ଠାକୁରଙ୍କୁ ଡାକି ଡାକି ଆସି ପହଞ୍ଚିଗଲୁ। ଆଉ ରାତି ବେଶୀ ହେଇଗଲାଣି। ଏସବୁ ଗୋଲ୍ଡ ଜୁଏଲାରୀ ରାସ୍ତାରେ ରାତିରେ କିଣିକି ଆଣିବାଟା ବହୁତ ରିସ୍କ। ଆଉ
କ'ଣ ସବୁ ଆଣିଛ?
ଆଣିଛି ମୁଁ ଦେଖାଉଛି। ବହୁତ ଦିନର ଇଚ୍ଛା ଥିଲା, ବହୁତ ଦିନର ଇଚ୍ଛା ଗୋଟେ ଜୁଏଲାରୀ କିଣିବା ପାଇଁ, ବେଙ୍ଗଲ୍ସ। ଆଉ ଫାଇନାଲି ଆଜି ଆଣିଲି।
କି ବେଙ୍ଗଲ୍ସ ଦେଖିବା? ବେଙ୍ଗଲ। ଆମେ ସେଟା ବେଙ୍ଗଲ୍ସ ନା ବେଙ୍ଗ?
ମାନେ ମୋର ପୁରୁଣା ଯେତିକି ସୁନା ଥିଲା, ଟିକେ ବହୁତ ଓଜନ ଥିଲା, ଆଉ ତା ସହିତ ସେଇଟା ହଲମାର୍କ ଥିଲା। ତ ସିଏ ଯେତିକି ଟଙ୍କାର ହେଇଗଲା ପୁରୁଣା, ମୋ ନୂଆ ସେତିକିରେ ହେଇଗଲା। ମୋତେ ଆଉ କୌଣସି ଟଙ୍କା ଦେବାକୁ ପଡ଼ିଲାନି। ଯାହା ହଉ ସେତିକି ହେଇଗଲା, କାରଣ ଏଇଖିଣା ମୋ ପାଖରେ ପଇସା ପତ୍ର ନାହିଁ।
ଦେଖିବା କ'ଣ ସବୁ ନେଇକି ପଳେଇଲେ, ମତେ ତ ଦେଖଉନାହାନ୍ତି ଟୋଟାଲି।
ଟିଣ୍ଟିଣା।
ଫଟ୍।
ଏଥିରେ ଅଛି, ଆଉ ଦେଖିବ।
ୱାଓ!
ଏଇଟା ମୁଁ ବହୁତ ଦିନର ଇଚ୍ଛା ଥିଲା, କିନ୍ତୁ ଏଇଟା ଟିକେ ମାନେ କମ୍ ଚଉଡ଼ା ହେଲା, କାରଣ ମୁଁ ଆଉ ପଇସା ଅଧିକା ପକେଇନି। ଆଉ ଅଧିକା ପକେଇଥିଲେ ଆଉ ଟିକେ ଚଉଡ଼ା ବାଲା ଟିକେ ହେଇଥାନ୍ତା। ତାପରେ ପୁଣି ଚିନ୍ତା କଲି ଯେ ବେଶୀ ଚଉଡ଼ା ବାଲା ପିନ୍ଧିଲେ ବି ଲୋକଙ୍କ ଆଖି ଦୃଶିଆ ହବ, ଆଉ ସେଥିପାଇଁ ମୁଁ ବେଶୀ ଚଉଡ଼ା ବାଲା ଆଣିଲିନି, ଏତିକି ଚଉଡ଼ା ହିଁ ଆଣିଲି।
ପିନ୍ଧିଲ ଦେଖିବା।
ଦେଖ।
ପିନ୍ଧନ, ଦି ହାତରେ ପିନ୍ଧ, ଗୋଟେ ହାତରେ ନୁହେଁ। ସେଟା ଦି ହାତରେ ପିନ୍ଧନ୍ତି।
ଭିଡ଼ିଓ।
ପଜ ମାରିଦେ। ହେଲା, ବଢ଼ିଆ ଦେଖାଯାଉଛି ନା? ହେଲା। ୟାଠାରୁ ଆହୁରି ବି ଚଉଡ଼ା ଥିଲା, ଯୋଉଟାକି ମୁଁ କହିଲି ନା, ଚଉଡ଼ା ବେଶୀ ଆଣିଲେ ଗୋଟେ ରିସ୍କ ଲାଗିବ, କୁଆଡ଼େ ପିନ୍ଧିକି ଯିବାକୁ ଭାରି ଡର ଡର। ଏତିକି ଚଉଡ଼ା ହିଁ ଠିକ୍ ଭଲ ଲାଗିଲା।
ଆଉ କଣ ଆଣିଛ?
ଆଉ 600 ଟଙ୍କା ଦେବାକୁ ମୋତେ ପଡ଼ୁଥିଲା, ମୁଁ କାଟିଦେଲି, ମୁଁ ଆଉ ନେଲିନି, କାରଣ ସେ ଆମ ଚିହ୍ନା ଦୋକାନ, ସବୁ ଜିନିଷ ମୁଁ ଆଣେ। ଆଉ
ଆଉ କ'ଣ ଆଣିଛ ସବୁ ଦେଖିବା।
ଆଉ ଏଇଟା ଗୋଟେ କାନ ଫୁଲଟା ଆଣିଛି। ଜୁମ୍ କରି ଦେଖ। ଏଇଟା ଗୋଟେ ଗିଫ୍ଟ ଦିଆହବ। କାହାକୁ ଗିଫ୍ଟ ଦେବି, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଆପଣ ଜାଣିପାରିବେ। ଏଇଟା ଗୋଟେ ଗିଫ୍ଟ ଜିନିଷ।
କାହାକୁ ଦିଆହବ?
ଦିଆହବ।
କାହାକୁ? ଜଣଙ୍କୁ? କାହାକୁ ଦିଆହବ କେଜାଣି? ହଉ, ଆମେ ବି ଭିଡ଼ିଓରେ କଣ୍ଟିନ୍ୟୁ ରହିବା, ତାହେଲେ ଜାଣିପାରିବା କାହାକୁ ମାମା ଗିଫ୍ଟ ଦେବେ। ଆଉ କ'ଣ ଆଣିଛ? ଆଉ କ'ଣ ଏଇଟା?
ଆଉ ଗୋଟେ ଏଇଟା ଆସିଛି, ଏଇ ଚଣ୍ଡୀର। ଇଏ କ୍ୟାମେରା ପଛରେ ଅଛି।
ମୋର
ମୁଣ୍ଡ ଖରାପ କରିଦେଲା ପାଉଁଜି।
ମୁଁ ଜାଣିଥିଲି ମୋ ପାଇଁ ପାଉଁଜି ଆଣିଥିବ ନିଶ୍ଚୟ।
ଟିକେ ଛିଡ଼ି ଯାଇଥିଲା, ତାକୁ ଢଳେଇଥିଲେ ହେଇଥାନ୍ତା। ନାଇଁ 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 ନାଇଁ।
ମୁଁ ଜାଣିଥିଲି ମୋ ପାଇଁ ପାଉଁଜି ନିଶ୍ଚୟ ଆଣିଥିବ। ତୁମ ଉପରେ ସେଇ ଭରସା ମୋର ଥିଲା।
ସେ ଭରସା ଥିଲା।
ୟେସ୍।
ଏଖିନା ପାଖରେ ପଇସା ପତ୍ର ନଥିବାରୁ।
ମୋର
ଏ ପାଉଁଜିଟା ତା ପୁରୁଣା ପାଉଁଜିଟା ଦେଇଦେଲି। ଆଉ ବେଶୀ ପଇସା ପଡ଼ିଲାନି ଅବଶ୍ୟ, ଚଳନୀୟ ପଇସା। ନହେଲେ ବେଶୀ ପଡ଼ିଥିଲେ ମୁଁ ଜମାରୁ ଦେଇକି ଆଣିଥାନ୍ତି।
ପିନ୍ଧିବି, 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 ପିନ୍ଧିବି। ପିନ୍ଧା, ପିନ୍ଧା, ମୋ ହାତ ମେହେନ୍ଦି ପିନ୍ଧା। ମତେ ସେ ପିନ୍ଧେବେ। ଲା, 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 ଲା। ପ୍ରେମର ମାଟି ଯିବୁନି, ସିଏ କାହାର ନୁହଁ, କେମି କହ ତୁ ଆସିବୁ।
ସପନ। ଏଇ ଗୀତ ଦି ପଦ ବୋଲିଲେ ଆପଣମାନେ ଯଦି ଭଲ ଲାଗିଥିବ, କମେଣ୍ଟ କରିବେ।
ବହୁତ ବଡ଼ ହେଇଗଲା।
ନା।
ଏବେ ଗଳି ପଡୁଛି।
କାଇଲୁ?
ହାଁ।
ମତେ କାହିଁ ବଡ଼ ଲାଗୁଛି?
ହାଁ।
ମତେ ବଡ଼ ଲାଗୁନି।
ହେଇପାଲ, ଗଳି ପଡିବ।
ନା, ଏଇ ରୁହ, ଧର ଧର ଧର, ମୁଁ ଦେଖୁଛି କୋଉଠି ଗଳୁଛି କହିଲା ଟିକେ। ମତେ କହିଲେ ଟିକେ, କୋଉଠି ଗଳି ପଡୁଛି? ଏତିକି ବଡ଼ ହେଲେ ତ ମୁଁ କେତେ ବର୍ଷ ପିନ୍ଧିବି?
କେତେ ବର୍ଷ ପିନ୍ଧିବୁ?
କେତେ ବର୍ଷ? 2 ମାସ ପିନ୍ଧିକି ଫେର ଚେଞ୍ଜ ହବ।
ଧୋ କିନା ଗୋଟେ କର୍ଣ୍ଣ ଭଳିଆ ଦେବି। 2 ମାସ ଏଇଖା କହିବୁନୁ, ଟୋଟାଲି 5 ବର୍ଷ।
ଏପଟେ କଣ ପିନ୍ଧେ?
କୁଦୁଛି ର, ତାକୁ ସାଇଜ କିନା ପିନ୍ଧେଇବି। ଆରେ, ବେଶୀ ହଉଛି।
ଛମ୍ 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 ଛମ୍।
ହଉ, ରଖୁଛି ଆଉ, ବହୁତ ରାତି ବି ହେଇଗଲାଣି। ସମସ୍ତଙ୍କୁ ଗୁଡ୍ ନାଇଟ୍, ଟାଟା।